ନନ୍ଦିନୀ ଶତପଥୀ।
ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ?
ବସନ୍ତ ମଞ୍ଜୁ ଦେବୀ।
ଓଡ଼ିଶାର ପ୍ରଥମ ମହିଳା ଏମଏଲଏ?
ସାରଳା ଦେବୀ।
ଓଡ଼ିଶା ମେମ୍ବର?
ନନ୍ଦିନୀ ଶତପଥୀ।
ଓଡ଼ିଶାର ପ୍ରଥମ ମହିଳା କଲେକ୍ଟର?
ଚନ୍ଦ୍ରମଣି ସ୍ୱାମୀ।
ଓଡ଼ିଶାର ପ୍ରଥମ ମହିଳା IPS officer?
Soumya Mishra.
ଓଡ଼ିଶାର ପ୍ରଥମ ମହିଳା IAS topper?
ରୂପା ମିଶ୍ର।
ଯାହା ପଚାରିଲେ ଫଟାଫଟ ଉତ୍ତର। ନାଁ ତାହାର ଜିଜ୍ଞାସା। ନାଁଟି ଯେମିତି, ଜ୍ଞାନ ବି ସେମିତି। ବୟସ ମାତ୍ର 4 ବର୍ଷ। ଏଯାଏ ସ୍କୁଲରେ ପାଦ ଦେଇନି ସେ, କିନ୍ତୁ ଅନର୍ଗଳ କହୁଛି ସାଧାରଣ ଜ୍ଞାନ। ଆଚ୍ଛା ଆଚ୍ଛା ଲୋକ ବି ହାର ମାନିବେ ଜିଜ୍ଞାସା ଆଗରେ। ରାଜ୍ୟ, ଦେଶ, ପୌରାଣିକ କଥା ଯାହା କିଛି ପଚାରନ୍ତୁ, ସବୁର ଉତ୍ତର ତା ଜିଭ ଅଗରେ। ପ୍ରଶ୍ନ ସରିବା ପୂର୍ବରୁ ଉତ୍ତର ବାହାରି ଆସୁଛି ଜିଜ୍ଞାସା ମୁହଁରୁ। ତାର ଏଭଳି ସ୍ମରଣ ଶକ୍ତି ଦେଖି ଯେ କେହି ବି ବିଶ୍ୱାସ କରୁନଥିଲେ, ହେଲେ ସତ ତ ସମସ୍ତଙ୍କ ଆଗରେ।
ଓଡ଼ିଶାର ପ୍ରଥମ ମହିଳା ଲେକ୍ଚର?
ନିର୍ମଳା ନାୟକ।
ଓଡ଼ିଶାର ପ୍ରଥମ ମହିଳା ଗ୍ରାଜୁଏଟ୍?
ନର୍ମଦା କର।
ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ?
ନିର୍ମଳା ନାୟକ।
ଓଡ଼ିଶାର ପ୍ରଥମ ମହିଳା ଓକିଲ?
ଉର୍ମିବାଳା ରାୟ।
ଓଡ଼ିଶାର ପ୍ରଥମ ମହିଳା ଲୟର?
ସୁଧାଂଶୁ ବାଳା ହାଜିରା।
ଓଡ଼ିଶାର ପ୍ରଥମ ମହିଳା ପାଇଲଟ?
ଗିରିବାଳା ମହାନ୍ତି।
ଓଡ଼ିଶାର ପ୍ରଥମ ମହିଳା ହାଇକୋର୍ଟ ଜଜ୍?
ଅମିୟ କୁମାରୀ ପାଢ଼ୀ।
ଓଡ଼ିଶାର ପ୍ରଥମ ମହିଳା କମିଶନର?
ରାନୁ ମିଶ୍ର।
ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର?
ସୁଧୀର ଦାସ।
ଓଡ଼ିଶାର ପ୍ରଥମ ମହିଳା ନୋବେଲିଷ୍ଟ?
କୁନ୍ତଳା କୁମାରୀ ସାବତ।
ଓଡ଼ିଶାର ପ୍ରଥମ ମହିଳା ଟ୍ରାଇବାଲ ମିନିଷ୍ଟର?
ସରସ୍ୱତୀ ହେମ୍ବ୍ରମ।
ଓଡ଼ିଶାର ପ୍ରଥମ ମହିଳା ମେୟର?
ନିବେଦିତା ପ୍ରଧାନ।
ଓଡ଼ିଶାର ପ୍ରଥମ ମହିଳା ୟୁରୋପ ଯାତ୍ରା କିଏ କରିଥିଲେ?
ରମା ଦେବୀ।
ଓଡ଼ିଶାର ପ୍ରଥମ ମହିଳା କ୍ରିକେଟ କୋଚ୍?
ରଞ୍ଜିତା ମହାନ୍ତି।
ଓଡ଼ିଶାର ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜେତା?
ମିନତି ମହାପାତ୍ର।
ଓଡ଼ିଶାର ପ୍ରଥମ ମହିଳା ଫିଜିଓସ୍କାନ?
କୁନ୍ତଳା କୁମାରୀ ସାବତ।
ଏ ପ୍ରତିଭାବାନ କୁନି ଝିଅ ହେଉଛନ୍ତି ବ୍ରହ୍ମପୁର ପାଣିଗ୍ରାହୀ ନଗରର ଜିଜ୍ଞାସା ମହାନ୍ତି। ସ୍କୁଲରେ ପାଠ ପଢ଼ିବା ଆରମ୍ଭ କରିନାହିଁ, ହେଲେ ତାହାର ପ୍ରଖର ଜ୍ଞାନ ଏତେ ଯେ ଜଣେ ସାଧାରଣ ଲୋକ ବି ଅବାକ ହୋଇଯିବ।
ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ?
ସମୀର ରଞ୍ଜନ ଦାସ।
ଓଡ଼ିଶାର କୃଷି ଉଚ୍ଚଶିକ୍ଷା ମନ୍ତ୍ରୀ ନାଁ?
ଅରୁଣ ସାହୁ।
ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀଙ୍କ ନାଁ?
ତୁଷାରକାନ୍ତି ବେହେରା।
ଓଡ଼ିଶାର ମହିଳା ଶିଶୁ ବିକାଶ ମନ୍ତ୍ରୀ?
ଟୁକୁନି ସାହୁ।
ଓଡ଼ିଶାର ଜଙ୍ଗଲ ପରିବେଶ ମନ୍ତ୍ରୀ?
ବିକ୍ରମ କେଶରୀ ଆରୁଖା।
ଓଡ଼ିଶାର ଇସ୍ପାତ ଖଣି ମନ୍ତ୍ରୀଙ୍କ ନାଁ?
ପ୍ରଫୁଲ୍ଲ ମଲ୍ଲିକ।
ଓଡ଼ିଶାର ପଞ୍ଚାୟତ ରାଜ ଆଇନ ମନ୍ତ୍ରୀଙ୍କ ନାଁ?
ପ୍ରତାପ ଜେନା।
ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ?
ସୁଦାମ ମାରାଣ୍ଡି।
ଓଡ଼ିଶାର ଶକ୍ତି ଶିଳ୍ପ ବିଭାଗ ମନ୍ତ୍ରୀ?
ଦିବ୍ୟଶଙ୍କର ମିଶ୍ର।
ଓଡ଼ିଶା ଗ୍ରାମୀଣ ଶ୍ରମ ମନ୍ତ୍ରୀ?
ସୁଶାନ୍ତ ସିଂ।
ଓଡ଼ିଶା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ?
ନବକିଶୋର ଦାସ।
ଓଡ଼ିଶାର ଅର୍ଥ ବିଭାଗ ମନ୍ତ୍ରୀ?
ନିରଞ୍ଜନ ପୂଜାରୀ।
ଓଡ଼ିଶାର ହସ୍ତତନ୍ତ୍ର ହସ୍ତଶିଳ୍ପ ମନ୍ତ୍ରୀ?
ପଦ୍ମିନୀ।
ଓଡ଼ିଶାର ଖାଦ୍ୟ ଯୋଗାଣ ଖାଉଟି ମନ୍ତ୍ରୀ?
ନରେନ୍ଦ୍ର ପ୍ରତାପ ସ୍ୱାଇଁ।
ଓଡ଼ିଶାର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ?
ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ଓଡ଼ିଶାର ପୂର୍ବତନ ନାମ କଣ ଥିଲା?
କଳିଙ୍ଗ, ଉତ୍କଳ, ତାପରେ ହେଲା ଓଡ଼ିଶା।
ଓଡ଼ିଶା ପ୍ରସିଦ୍ଧ ନୃତ୍ୟ କଣ?
ସମ୍ବଲପୁରୀ ଓଡ଼ିଶୀ।
ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ?
ପଖାଳ ଭାତ, ଶାଗ ବଡ଼ି।
ଜଗନ୍ନାଥଙ୍କ ପାଖରେ କେତେ ପ୍ରକାର ଭୋଗ ଲାଗେ?
56 ପ୍ରକାର ଭୋଗ, 60 ପଉଟି।
ଓଡ଼ିଶାର ପ୍ରସିଦ୍ଧ ବାଲୁକା ଶିଳ୍ପୀଙ୍କ ନାଁ?
ସୁଦର୍ଶନ ପଟ୍ଟନାୟକ।
ଏସିଆର ବଡ଼ ଗାଁର ନାଁ?
ଢେଙ୍କାନାଳ ଜିଲ୍ଲାର ଭୁବନ।
ଓଡ଼ିଶା ରାଜ୍ୟପାଳଙ୍କ ନାଁ?
ଗଣେଶୀ ଲାଲ।
ମୟୂରଭଞ୍ଜର ଲୋକନୃତ୍ୟ?
ଛଉ।
କଳାହାଣ୍ଡିର ଲୋକନୃତ୍ୟ?
ଘୁମୁରା।
କୋରାପୁଟର ଲୋକନୃତ୍ୟ?
ଢେମସା।
ଓଡ଼ିଶାର ପ୍ରସିଦ୍ଧ ଚେସ୍ ଖେଳାଳିଙ୍କ ନାମ?
ପଦ୍ମିନୀ ରାଉତ।
ଓଡ଼ିଶାର ଦୌଡ଼ରାଣୀ କିଏ?
ସଦାନନ୍ଦ ଦୁତି ଚାନ୍ଦ।
ଓଡ଼ିଶାର ପ୍ରସିଦ୍ଧ ହକି ଖେଳାଳିଙ୍କ ନାମ?
ଦିଲ୍ଲୀପ ତିର୍କୀ।
ଓଡ଼ିଶାର ପ୍ରସିଦ୍ଧ ଭାରୋତ୍ତୋଳନ ଖେଳାଳିଙ୍କ ନାମ?
କେ ରବି କୁମାର।
ଓଡ଼ିଶାର ପ୍ରସିଦ୍ଧ କ୍ରିକେଟ ଖେଳାଳିଙ୍କ ନାମ?
ଦେବାଶିଷ ମହାନ୍ତି।
ଓଡ଼ିଶାର ପ୍ରସିଦ୍ଧ ପାରା ଆଥଲେଟିକ୍ ଖେଳାଳିଙ୍କ ନାମ?
ଜୟନ୍ତୀ ବେହେରା।
ଓଡ଼ିଶାର ପ୍ରସିଦ୍ଧ ହର୍ଡଲ ଖେଳାଳି କିଏ?
ଅନୁରାଧା ବିଶ୍ୱାଳ।
ଓଡ଼ିଶାର ପ୍ରସିଦ୍ଧ ମହିଳା ଫୁଟବଲ ଖେଳାଳିଙ୍କ ନାମ?
ଶ୍ରଦ୍ଧାଞ୍ଜଳି ସାମନ୍ତରାୟ।
ଓଡ଼ିଶାର ପ୍ରସିଦ୍ଧ କରାଟ ଖେଳାଳିଙ୍କ ନାମ?
ପାଲନ ଭାଲେଣ୍ଟିନା।
12 ବର୍ଷ ବାଳକ କିଏ ଦେଶ ପାଇଁ ଶହୀଦ ହେଇଥିଲେ?
ଢେଙ୍କାନାଳ ଜିଲ୍ଲାର ବାଜି ରାଉତ।
କୋରାପୁଟ ଜିଲ୍ଲାର ଦେଶ ପାଇଁ କିଏ ଶହୀଦ ହେଇଥିଲେ?
କୋରାପୁଟ ଜିଲ୍ଲାର ଲକ୍ଷ୍ମଣ ନାୟକ।
କୁକୁଡ଼ାଖଣ୍ଡି ବ୍ଲକ ଲଙ୍ଗଳଦେଇ ଗ୍ରାମର ଜିତେନ୍ଦ୍ର ମହାନ୍ତି ଓ ଗାୟତ୍ରୀ ମହାନ୍ତିଙ୍କ ଝିଅ ହେଉଛନ୍ତି ଜିଜ୍ଞାସା। ପିଲାଟି ଦିନରୁ ବ୍ରହ୍ମପୁର ପାଣିଗ୍ରାହୀ ନଗରସ୍ଥିତ ତାଙ୍କ ମାଉସୀ ବିଷ୍ଣୁପ୍ରିୟାଙ୍କ ଘରେ ରହିଆସୁଛି ସେ। ବିଭିନ୍ନ ବିଷୟରେ ଶୁଣି ତାକୁ ଭଲ ଭାବେ ମନେ ରଖିବା ଯେମିତି ତାର ଅଭ୍ୟାସ ପାଲଟି ଯାଇଛି। କେବଳ ଯେ ବ୍ରହ୍ମପୁର ସହର ନୁହେଁ, ବରଂ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ଏବଂ ଦେଶର ବିଭିନ୍ନ ବିଷୟରେ ଯେଉଁ ପ୍ରଶ୍ନ ପଚାରିଲେ ସମସ୍ତ ଉତ୍ତର ରହିଛି ଜିଜ୍ଞାସା ପାଖରେ।
ଓଡ଼ିଶାର କେଉଁ ସ୍ଥାନରେ କ୍ଷେପଣାସ୍ତ୍ର ଘାଟି ଅଛି?
ଚାନ୍ଦିପୁର।
ଓଡ଼ିଶାର କେଉଁ ସ୍ଥାନରେ କୋଇଲା ଖଣି ଅଛି?
ତାଳଚେର।
ଶିମିଳିପାଳ କେଉଁ ଜିଲ୍ଲାରେ ଅବସ୍ଥିତ?
ମୟୂରଭଞ୍ଜ।
ନନ୍ଦନକାନନ କେଉଁ ସ୍ଥାନରେ ଅବସ୍ଥିତ?
ଭୁବନେଶ୍ୱର।
ଓଡ଼ିଶାର କାଶ୍ମୀର କେଉଁ ସ୍ଥାନକୁ କୁହାଯାଏ?
ଦାରିଙ୍ଗବାଡ଼ି।
ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ?
କୋରାପୁଟ।
ଓଡ଼ିଶାର କେଉଁ ସ୍ଥାନକୁ କୈଳାସ ବୋଲି କୁହାଯାଏ?
କପିଳାସ।
ଓଡ଼ିଶାର କେଉଁ ଯାତ୍ରା ବିଶ୍ୱ ପ୍ରସିଦ୍ଧ?
ରଥଯାତ୍ରା।
ଭାରତର ପ୍ରଥମ ରାଷ୍ଟ୍ରପତି?
ରାଜେନ୍ଦ୍ର ପ୍ରସାଦ।
ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି?
ପ୍ରତିଭା ପଟେଲ।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ?
ଜବାହରଲାଲ ନେହେରୁ।
ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ?
ଇନ୍ଦିରା ଗାନ୍ଧୀ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ?
ହରଗୋବିନ୍ଦ ମହତାବ।
ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ?
ଶତପଥୀ।
ପ୍ରଥମ ମହିଳା IPS officer?
କିରଣ ବେଦୀ।
ଭାରତର ପ୍ରଥମ ମହିଳା ମହାକାଶଚାରୀ?
କଳ୍ପନା ଚାୱଲା।
ପ୍ରଥମ ମହିଳା ରାଜ୍ୟପାଳ?
ସରୋଜିନୀ ନାଇଡୁ।
ଭାରତର ପ୍ରଥମ ମହିଳା ଶାସିକା?
ରଜିଆ ସୁଲତାନ।
ଭାରତର ପ୍ରଥମ ମହିଳା ନୋବେଲ ପୁରସ୍କାର ବିଜେତା?
ମଦର ତେରେସା।
ଗଞ୍ଜାମ ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି?
ତିନିଟି।
କଣ କଣ?
ବ୍ରହ୍ମପୁର, ଛତ୍ରପୁର, ଭଞ୍ଜନଗର।
ଗଞ୍ଜାମ ଜିଲ୍ଲାପାଳଙ୍କ ନାମ?
ବିଜୟ ଅମୃତ କଲାଙ୍ଗେ।
ବ୍ରହ୍ମପୁର ଏସପିଙ୍କ ନାମ?
ପିନାକ ମିଶ୍ର।
ବ୍ରହ୍ମପୁର ବିଧାୟକଙ୍କ ନାମ?
ବିକ୍ରମ ପଣ୍ଡା।
ବ୍ରହ୍ମପୁର ସାଂସଦଙ୍କ ନାମ?
ଇନ୍ଦୁଶେଖର ସାହୁ।
ଓଡ଼ିଶାର ଶଙ୍ଖ କ୍ଷେତ୍ର?
ପୁରୀ।
ଓଡ଼ିଶାର ତୁଳସୀ କ୍ଷେତ୍ର?
କେନ୍ଦ୍ରାପଡ଼ା।
ଓଡ଼ିଶାର ସ୍ୱର୍ଣ୍ଣ କ୍ଷେତ୍ର?
ମଙ୍ଗା।
ଓଡ଼ିଶାର ଅର୍ଥ କ୍ଷେତ୍ର?
କୋଣାର୍କ।
ଓଡ଼ିଶାର ଗଦା କ୍ଷେତ୍ର?
ଯାଜପୁର।
ଓଡ଼ିଶାର ବାଣୀ କ୍ଷେତ୍ର?
ଜଗତସିଂହପୁର।
ଓଡ଼ିଶାର ବ୍ୟାସ କ୍ଷେତ୍ର?
ରାଉରକେଲା।
ଓଡ଼ିଶାର ଶାବର କ୍ଷେତ୍ର?
କୋରାପୁଟ।
ମାଉସୀ ତାକୁ ଯେତେବେଳେ ପାଠ ପଢ଼ାନ୍ତି, ସବୁ ବିଷୟକୁ ଅତି ସହଜରେ ବୁଝିନିଏ ଜିଜ୍ଞାସା। ଥରେ ବୁଝାଇଦେଲେ ଯଥେଷ୍ଟ, ସଙ୍ଗେ ସଙ୍ଗେ ମନେ ରଖିଦିଏ।
ଜିଜ୍ଞାସା 4+ ଚାଲିଲା। ଆଉ ଜିଜ୍ଞାସା ଯେତେବେଳେ ଛୋଟ ହେଇଥିଲା, ମୁଁ ତାକୁ ଯେକୌଣସି କଥା କହିଲେ ବି ସେ ମନେ ରଖିଦେଉଥିଲା। ତେଣୁ ମୁଁ ଚିନ୍ତା କଲି ଆମ ଓଡ଼ିଶା ବିଷୟରେ ପ୍ରତ୍ୟେକ ଜିନିଷ ତାକୁ ଜ୍ଞାନ ଦେବା ପାଇଁ। ବର୍ତ୍ତମାନ ଆପଣ ଜିଜ୍ଞାସା ଯାହା ବି ପଚାରିବେ, ଓଡ଼ିଶା ରାଜନୀତି, ରାଜନେତା ଆଉ କ୍ରୀଡ଼ାବିତ୍, କବି, ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ ସବୁଥିରେ ସେ ଫଟାଫଟ ଆନ୍ସର୍ ଦେଇଦିଏ। ନାଇଁ, ତାକୁ 2 ବର୍ଷ ପ୍ଲସ୍ ହେଇଥିଲା, ମୁଁ ଯାହା ବି କହିଲି ସେ ମନେ ରଖିଦେଲା। ତେଣୁ ମୁଁ ଚିନ୍ତା କଲି ଯେ ଆକୁ ଇଏ କେମିତି ଉଚ୍ଚ ଶିକ୍ଷିତ ହେବ, ଭଲ ମଣିଷ ହେବ, ସେଥିପାଇଁ ମୁଁ ଚେଷ୍ଟା କଲି। ଫୋକସ୍ କରୁଛି ଆମ ଓଡ଼ିଶା ବିଷୟରେ ସେ ସବୁ ଜାଣୁ, କ୍ରୀଡ଼ା କ୍ଷେତ୍ରରେ ହେଉ, ରାଜନୀତି ହେଉ, ହିଷ୍ଟ୍ରି, ଜୋଗ୍ରାଫି ସବୁଥିରେ, ସଂସ୍କୃତି, ପରମ୍ପରା। ତେଣୁକରି ମୁଁ ଓଡ଼ିଶା ଉପରେ ଫୋକସ୍ ଦେଇଛି। ଦେନ୍ ଇଣ୍ଡିଆ ଉପରେ ଦେଖିବା, ଇଣ୍ଡିଆର ବି କିଛି କିଛି ଆକୁ ଆସୁଛି। ମୁଁ ଅଧିକାଂଶ ମାନେ ଫୋକସ୍ ପୁରା ଦେଇଛି ଓଡ଼ିଶା ବିଷୟରେ ସେ ଜାଣୁ ବୋଲି।
ଜିଜ୍ଞାସା ମହାନ୍ତି ତ ପିଲାଦିନରୁ ସେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାର ଭଲ ଜ୍ଞାନ, ମନେ ରଖିବା ଜ୍ଞାନଟି ତାର ବହୁତ ଭଲ। ଆଉ ସେ ନିଶ୍ଚିତ ରୂପେ ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ଆଣିଦେଇଛି। ଆଉ ଆଗକୁ ଯାଇକି ମଧ୍ୟ ସେ ସୁନାମ ଅର୍ଜନ କରିବ। ଆଉ ତାକୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ବହୁତ ପ୍ରଶ୍ନ ପଚାରେ, ସେ ଭଲ ପ୍ରଶ୍ନ ଉତ୍ତର କରେ। ତେଣୁ ମୁଁ ଭାବୁଛି ଜିଜ୍ଞାସା ମହାନ୍ତି ଆଗକୁ ଯାଇକରି ସେ ଭଲ କରିବ। ଆଉ ସରକାରଙ୍କ ତରଫରୁ ଯଦି ତାକୁ କିଛି ପ୍ରୋତ୍ସାହନ ମିଳେ, ତାହେଲେ ସେ ତାର ପାଠପଢ଼ା କ୍ଷେତ୍ରରେ ଆଗକୁ ଆଗକୁ ଯାଇପାରିବ।
ଆମେ ତ କହିବୁ କମ୍ପ୍ୟୁଟର ବ୍ରେନ୍ ପାଇଛି ଜିଜ୍ଞାସା। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।